ନମସ୍କାର ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ତୃତୀୟ ବିଷୟ ପରିବହନ ଓ ସଞ୍ଚାଳନ ବିଷୟରେ ଜାଣିବା। ପିଲାମାନେ, ତୁମେ ପୂର୍ବରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ବନ୍ଧରେ ଜାଣିଛ। ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଇଥାଏ? 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁ ନିୟୋଜିତ ହୁଏ ଏବଂ ଆଲୋକ ଶକ୍ତି, ଏଇ ଆଲୋକ ଶକ୍ତି ଯେଉଁ ଦେଖୁଛ, ତାହା ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ଏଇ ଆଲୋକ ଶକ୍ତି କ'ଣ ହୁଏ? ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ ଏବଂ ସବୁଜ କଣିକା ବା କ୍ଲୋରୋଫିଲ୍ର ଉପସ୍ଥିତିରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ କିଛି ଆମର ଯେଉଁ ଅକ୍ସିଜେନ୍ ଅଛି ତାହା ବାୟୁମଣ୍ଡଳକୁ ବାହାରିଯାଏ। ତେଣୁ ଏଇ ପ୍ରକ୍ରିୟାଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗଛ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତେଣୁ ଆମେ ଜାଣିଛୁ, ଏଇ ଯେଉଁ ଅଙ୍ଗାରକାମ୍ଳ ଦେଖୁଛ, ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିୟୋଜିତ ହୋଇଥାଏ, ଏହି ଅଙ୍ଗାରକାମ୍ଳ ବିସରଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ପାଇପାରିଥାଏ। ତାପରେ ଦେଖୁଛୁ ଆଉ ଗୋଟେ ସରଳ ଉପାଦାନ କ'ଣ? ୱାଟର ବା ଜଳ। ଏଇ ଜଳ କିଭଳି ଭାବରେ ଆସୁଛି, ଏଇ ଜଳ କିଭଳି ଭାବରେ ସାରା ଉଦ୍ଭିଦର ଶରୀରରେ ପରିବହନ ହେଉଛି, ଆମେ ସେଇ ବିଷୟରେ ଆଜି ପଢ଼ିବା। ତେଣୁ ଜଳ କିଭଳି ଭାବରେ ପରିବହନ ହେଉଛି, ଏଇ ଯେଉଁ ଦେଖୁଛ ଉଦ୍ଭିଦର ପରିବହନ, ତାହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଗୋଟିଏ ହେଉଛି ଜଳ ଓ ପୋଷକ ପଦାର୍ଥର ପରିବହନ ଏବଂ ଅନ୍ୟଟି ହେଉଛି ଖାଦ୍ୟର ପରିବହନ। ଆମର ଉଦ୍ଭିଦରେ ଦୁଇ ଯେଉଁ ସଂବାହୀ ଟିସ୍ୟୁ ରହିଅଛି, ସଂବାହୀ ଟିସ୍ୟୁ ଅଛି, ତାହା ଦୁଇ ପ୍ରକାର ସଂବାହୀ ଟିସ୍ୟୁ ଅଛି। ଗୋଟିଏ କ'ଣ? ଗୋଟିଏ ହେଉଛି ଜାଇଲେମ୍ ଏବଂ ଅନ୍ୟଟି ଫ୍ଲୋଏମ୍। ତେଣୁ ଏଇ ଯେଉଁ ଫ୍ଲୋଏମ୍, ଏହା ଖାଦ୍ୟର ପରିବହନରେ ସାହାଯ୍ୟ କରେ, ଆଉ ଯେଉଁ ଜାଇଲେମ୍ ଦେଖୁଛ ତାହା ଜଳ ଏବଂ ପୋଷକ ପଦାର୍ଥର ପରିବହନରେ ସାହାଯ୍ୟ କରିଥାଏ। ପୋଷକ ପଦାର୍ଥ କ'ଣ ପିଲାମାନେ? ଯେମିତି ଆମର ଯେଉଁ ସୂକ୍ଷ୍ମ ଏବଂ ସ୍ଥୂଳ ଖଣିଜ ଲବଣ ସବୁ ଅଛି, କ'ଣ କ'ଣ? ଯେମିତିକି କ୍ୟାଲସିୟମ୍, ପଟାସିୟମ୍, ନାଇଟ୍ରୋଜେନ୍, ସଲଫର, ଏଇସବୁ ପୋଷକ ପଦାର୍ଥ ଗୁଡ଼ିକ ଉଦ୍ଭିଦ ଶରୀରରେ ଆବଶ୍ୟକ ରହିଅଛି। ତେଣୁ ତାହା କିଭଳି ଭାବରେ ଜଳ ସହିତ ପରିବହନ ହେଉଛି, ତାର ବିଭିନ୍ନ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକୁ ଯାଉଛି, ତା ବିଷୟରେ ଆମେ ଏବେ ବୁଝିବା। ଦେଖ, ଏଇ ଯେଉଁ ପରିବହନ ହେଉଛି ତାହା ଦୁଇଟି ପର୍ଯ୍ୟାୟରେ ହେଉଛି। ଦେଖ, ଗୋଟିଏ ହେଉଛି କ'ଣ? ଗୋଟିଏ ହେଉଛି ସକ୍ରିୟ ଶୋଷଣ ଏବଂ ଅନ୍ୟଟି ପିଲାମାନେ କ'ଣ? ନିଷ୍କ୍ରିୟ ଶୋଷଣ। ତାହେଲେ ଚାଲ ଆମେ ପର୍ଯ୍ୟାୟକ୍ରମେ ବୁଝି ନେବା ସକ୍ରିୟ ଶୋଷଣ କିଭଳି ହେଉଛି ଏବଂ ନିଷ୍କ୍ରିୟ ଶୋଷଣ କିଭଳି ଭାବରେ ହେଉଛି। ଦେଖ, ପ୍ରଥମେ ଆମେ ଆସିବା ସକ୍ରିୟ ଶୋଷଣକୁ। ତୁମେ ଜାଣିଛ, ଗଛ ତାର ଅନେକ ଗୁଡ଼ିଏ ସେଲ୍ ବା କୋଷକୁ ନେଇ ଗୋଟେ ଗଛ ସୃଷ୍ଟି ହୋଇଥାଏ। ଯେମିତି ଆମ ଶରୀରରେ ବିଭିନ୍ନ ପ୍ରକାର ସବୁ କୋଷ ରହିଛି, ଅନେକ ଗୁଡ଼ିଏ କୋଷକୁ ନେଇ ଆମ ଶରୀର ଗଠିତ, ସେଇଭଳି ଉଦ୍ଭିଦର କୋଷ ମଧ୍ୟ ଅନେକ ଗୁଡ଼ିଏ, ଶରୀର ମଧ୍ୟ ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ। ତେଣୁ ଦେଖ, ଇଏ ହେଉଛି ଗୋଟେ ଉଦ୍ଭିଦର କୋଷ। ତାର ବାହାରେ ରହିଛି କ'ଣ? ସେଲ୍ ୱାଲ୍ ବା ଯାହାକୁ କୁହାଯାଏ କୋଷ ଭିତ୍ତି। ଏବଂ ତାପରେ କିଏ ରହିଛି? ତା ଭିତର ସ୍ତରଟା ହେଉଛି ପ୍ଲାଜମା ମେମ୍ବ୍ରେନ୍। ତେଣୁ ଏଇ ପ୍ଲାଜମା ମେମ୍ବ୍ରେନ୍ ବାଟରେ କିଭଳି ଭାବରେ ଜଳ ପରିବହନ ହୋଇଥାଏ ଆମେ ବୁଝିବା। ଦେଖ, ଇଏ ହେଉଛି ଗୋଟେ ଗଛର ଚେରର ଅଂଶ, ଦେଖିପାରୁଛ ଚିତ୍ରଟି? ତେଣୁ ଏଇଠି ମଧ୍ୟ ଅନେକ ଗୁଡ଼ିଏ କ'ଣ ଅଛି? କୋଷ ରହିଅଛି। ସମଗ୍ର ତାର ଶରୀରରେ, ପୁରା ଶରୀରରେ ହିଁ କୋଷ ଗୁଡ଼ିକ ରହିଅଛି। ତେଣୁ ରୁଟ୍ ହେୟାରରେ ବା ରୁଟ୍ରେ ମଧ୍ୟ କୋଷ ରହିଛି। ରୁଟ୍ର ତଳ ଭାଗଟି ଦେଖୁଛ, ଇଏ ହେଉଛି ରୁଟ୍ କ୍ୟାପ୍ ଏବଂ ଏଇ ଯେଉଁ ଦେଖିପାରୁଛ ଅଂଶ ଗୁଡ଼ିକ, ତାହା ହେଉଛି ରୁଟ୍ ହେୟାର। ତେଣୁ ଏଇ ରୁଟ୍ ହେୟାର ବାଟେ ଜଳ ଶୋଷିତ ହୋଇଥାଏ। କିଭଳି ଭାବରେ ଜଳ ଶୋଷିତ ହୋଇଥାଏ? ଦେଖ, ଏଇ ଯେଉଁ ସେଲ୍ରେ, ଏଠି ଯେଉଁ ଅନେକ ଗୁଡ଼ିଏ ସେଲ୍ ଅଛି, ଭାବିନିଅ ଇଏ ହେଉଛି ଗୋଟେ ସେଲ୍। ତେଣୁ ଏଇ ସେଲ୍ରେ ଜଳ ଓ ଖଣିଜ ଦ୍ରବଣର ଗୋଟିଏ ଖଣିଜ ଦ୍ରବଣ ରହିଅଛି। ଜଳ ଏବଂ ଖଣିଜ ଦ୍ରବଣ। ଦ୍ରବଣ କ'ଣ ପିଲାମାନେ? ଦ୍ରବଣ କ'ଣ? ଦ୍ରବ ଯୁକ୍ତ ଦ୍ରାବକ। ଦ୍ରବଣ କିଭଳି ସୃଷ୍ଟି ହୁଏ? ଦ୍ରବ ସହିତ ଦ୍ରାବକ ମିଶିଲେ ଗୋଟେ ଦ୍ରବଣ ସୃଷ୍ଟି ହୁଏ। ଗୋଟେ ଦ୍ରବଣର ସାନ୍ଦ୍ରତା କେତେବେଳେ ବଢ଼ିବ? ଯଦି ଦ୍ରବ ଭିତରେ ଦ୍ରାବକର ପରିମାଣଟା ଅଧିକ ହେବ, ତାହେଲେ ଦ୍ରବଣର ସାନ୍ଦ୍ରତା ଅଧିକ ହେବ। ଯଦି ଦ୍ରାବକର ମାତ୍ରା କମ୍ ହେବ, ତାହେଲେ କ'ଣ ହେବ? ଦ୍ରବଣର ସାନ୍ଦ୍ରତା ମଧ୍ୟ କମିଯିବ। ଏଇ ଯେଉଁ ଦେଖୁଛ ରୁଟ୍ ମଧ୍ୟରେ ତାର ଯେଉଁ ସେଲ୍ ଅଛି, ସେଥିରେ ଖଣିଜ ଦ୍ରବଣ, ଜଳ ଏବଂ ଖଣିଜ ଦ୍ରବଣର ସାନ୍ଦ୍ରତା କ'ଣ ଥାଏ? ସାନ୍ଦ୍ରତା ଅଧିକ ଥାଏ। ସେମିତି ଏଠି ତଳେ ମାଟି ଅଛି, ଏଇ ମାଟିରେ ମଧ୍ୟ ଜଳ ଆଉ ଖଣିଜ ଲବଣ ଅଛି। କିନ୍ତୁ ଏଇ ଯେଉଁ ମାଟିରେ ଯେଉଁ ଜଳ ଏବଂ ଖଣିଜ ଦ୍ରବଣ ଅଛି, ତାର ସାନ୍ଦ୍ରତା କମ୍ ରହିଥାଏ। ବୁଝିପାରୁଛ? ତେଣୁ ଯେଉଁଠି ସାନ୍ଦ୍ରତା କମ୍ ଅଛି, ସେଇ ଅଞ୍ଚଳରୁ ଜଳ ଯେଉଁଠି ସାନ୍ଦ୍ରତା ଅଧିକ ସେଇଠିକୁ ପ୍ରବାହିତ ହୋଇଥାଏ।
ତେଣୁ ଜଳ ପରିବାହିତ ହୋଇଥାଏ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ? ସାନ୍ଦ୍ରତାର କମ୍ ଥିବା ଜାଗାରୁ ଜଳଟି ସାନ୍ଦ୍ରତାର ଅଧିକ ଥିବା ଜାଗାକୁ ପରିବାହିତ ହୋଇଥାଏ। ଅର୍ଥାତ୍ ବାହାର ଯେଉଁ ମୃତ୍ତିକାରୁ ଜଳର ଯେଉଁ ଜଳ ଏବଂ ଖଣିଜ ଦ୍ରବ୍ୟ ଥାଏ, ସେଥିରୁ ଜଳ ତାର ରୁଟ୍ ମଧ୍ୟକୁ ପରିବାହିତ ହୋଇଥାଏ। ତେଣୁ ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଏଇ ପ୍ରୋସେସଟାକୁ ଅସ୍ମୋସିସ୍ ବୋଲି କୁହାଯାଇଥାଏ। ଏଇ ଯେଉଁ ଅସ୍ମୋସିସ୍ ବା ଯାହାକୁ କ'ଣ କୁହାଯାଏ, ପାରିଶ୍ରୁତି ମଧ୍ୟ ଓଡ଼ିଆରେ କୁହାଯାଇଥାଏ। ଏଇ ଯେଉଁ ଅସ୍ମୋସିସ୍ ପ୍ରକ୍ରିୟାଟା କ'ଣ? ଯଦି ଗୋଟିଏ କମ୍ ସାନ୍ଦ୍ରତା ଅଞ୍ଚଳରୁ, କମ୍ କନସେନ୍ଟ୍ରେଟ୍ ଅଞ୍ଚଳରୁ ଯଦି ଜଳ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ପ୍ରବାହିତ ହେଉଛି, ତାହେଲେ ସେଇ ପ୍ରକ୍ରିୟାଟିକୁ ଅସ୍ମୋସିସ୍ ବୋଲି କୁହାଯାଇଥାଏ। ଦେଖ, ଆମେ ପ୍ରଥମେ ଜାଣିଲୁ, ଆମେ ସକ୍ରିୟ ଶୋଷଣ କଥା ଜାଣିବା। ସକ୍ରିୟ ଶୋଷଣ କ'ଣ? ଦେଖ, ଗଛରେ ମଧ୍ୟ ଯେଉଁ ଖାଦ୍ୟ ତିଆରି ହେଉଛି, ସେଥିରେ ମଧ୍ୟ ଶକ୍ତି ବାହାରୁଛି। ତେଣୁ ଆମେ ଜାଣିଛେ ଏଇ ଶକ୍ତି ଗୁଡ଼ିକ ଏଟିପି ନାମରେ, ଏଟିପି ଶକ୍ତି ମୁଦ୍ରା ଆକାରରେ ସଞ୍ଚିତ ହୋଇ ରୁହନ୍ତି। ତେଣୁ ଏଇ ଏଟିପି କ'ଣ ହୋଇଥାଏ? ତେଣୁ ଉଦ୍ଭିଦ ମଧ୍ୟରେ ଶକ୍ତି ଏଟିପି ଶକ୍ତି ମୁଦ୍ରା ଆକାରରେ ସଞ୍ଚିତ ରୁହେ। ଗଛ କ'ଣ କରେ? ଯେତେବେଳେ ସିଏ ଜଳକୁ ଟ୍ରାନ୍ସଫର୍ କରିବ ବା ପରିବହନ କରିବ, ସେଇଠି ସେ କ'ଣ କରେ? ତା କୋଷରେ ସିଏ ଏଟିପିକୁ ନିୟୋଜିତ କରେ। ଏଟିପିର ନିୟୋଜନ ଫଳରେ ଜଳ ସକ୍ରିୟ ଭାବରେ ରୁଟ୍ କେପ୍ ଦେଇ, ରୁଟ୍ ହେୟାର ଦେଇ ତାର ଜଳଟି କ'ଣ ହୋଇଥାଏ? ପରିବହନ ହୋଇଥାଏ। ତେଣୁ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ସକ୍ରିୟ ଶୋଷଣ କୁହାଯାଏ। ଅର୍ଥାତ୍ ଏଇ ସକ୍ରିୟ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଜଳ କ'ଣ ହେଉଛି? ଭିତରକୁ ପରିବାହିତ ହେଉଛି। ତାପରେ କ'ଣ ହେଲା? ଦେଖ, ଆମେ ଜାଣିଲୁ ପ୍ରଥମେ, ବର୍ତ୍ତମାନ ଏଠି ଜଳ କେଉଁଠି ପହଞ୍ଚିଲା? ରୁଟ୍ରେ ପହଞ୍ଚିଲା। ହେଲା, ଜଳ ପହଞ୍ଚିଛି। ଏବେ ପୁଣି କ'ଣ ହେବ? ବିସରଣ ପ୍ରକ୍ରିୟା ମାଧ୍ୟମରେ ତାହା କେଉଁଠି ପହଞ୍ଚିବ? ତା ଜାଇଲେମ୍ ପାଖରେ ପହଞ୍ଚିବ। ଆମେ ପୂର୍ବରୁ ପଢ଼ିଛୁ, ଜଳ ଏବଂ ପୋଷକ ପଦାର୍ଥକୁ ଜାଇଲେମ୍ ପରିବାହିତ କରିଥାଏ। ତେଣୁ ଜାଇଲେମ୍ ପାଖରେ ପହଞ୍ଚିବ। ପୁଣି ଜାଇଲେମ୍ରେ ଯେଉଁ ବାହିକା ଗୁଡ଼ିକ ଅଛି, ସେମାନଙ୍କୁ କ'ଣ କୁହାଯାଏ? ଟ୍ରାକିଡ୍ ବୋଲି କୁହାଯାଏ। ତେଣୁ ଏଇ ଟ୍ରାକିଡ୍ ମାଧ୍ୟମରେ କ'ଣ ହେବ? ସାରା ଉଦ୍ଭିଦର ବିଭିନ୍ନ ଅଂଶରେ ଜଳ ଯାଇକି ପହଞ୍ଚିବ। ଉଦ୍ଭିଦର ବିଭିନ୍ନ ଅଂଶରେ ଜଳ ପରିବାହିତ ହେବ। ତେଣୁ ସକ୍ରିୟ ଶୋଷଣ ମାଧ୍ୟମରେ କିଭଳି ଭାବରେ ଜଳ ପରିବାହିତ ହେଉଛି? ପ୍ରଥମେ ରୁଟ୍କୁ ଯାଉଛି। ରୁଟ୍ରୁ ଜଳ କ'ଣ ହେଉଛି? ବିସରଣ ପ୍ରକ୍ରିୟା ମାଧ୍ୟମରେ ଜାଇଲେମ୍ ପାଖରେ ପହଞ୍ଚୁଛି ଏବଂ ଜାଇଲେମ୍ର ଯେଉଁ ଟ୍ରାକିଡ୍ ରହିଅଛି, ଯେଉଁ ବାହିକା ଟ୍ରାକିଡ୍ ରହିଅଛି, ତା ମାଧ୍ୟମରେ କିଭଳି ଭାବରେ ଗୋଟେ ଜଳ ପରିବହନ ସଂସ୍ଥା ସୃଷ୍ଟି ହେଉଛି, ଆମେ ବୁଝିଲୁ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଛୋଟ ଗଛ ଗୁଡ଼ିକରେ ସହଜ ହୋଇଥାଏ। ଛୋଟ ଗଛରେ ସକ୍ରିୟ ଶୋଷଣ ମାଧ୍ୟମରେ ପୁରା ଗଛଟାରେ ସବୁ ଜାଗାରେ ଜଳ ଏବଂ ପୋଷକ ପଦାର୍ଥ ଗୁଡ଼ିକ ପହଞ୍ଚିପାରେ। କିନ୍ତୁ ଯେଉଁ ଗଛ ଗୁଡ଼ିକ ବଡ଼, ଅର୍ଥାତ୍ ବୃହତ୍ ଗଛ ଗୁଡ଼ିକର ସବୁ ସ୍ଥାନରେ ସକ୍ରିୟ ଶୋଷଣ ମାଧ୍ୟମରେ ଜଳ ଏବଂ ପୋଷକ ପଦାର୍ଥ ପହଞ୍ଚିପାରେ ନାହିଁ। ତେଣୁ ସେଇ ଜାଗାରେ ଆମର ନିଷ୍କ୍ରିୟ ଶୋଷଣ ଆବଶ୍ୟକ ହୋଇଥାଏ। ଏବେ ଆମେ ବୁଝିବା ନିଷ୍କ୍ରିୟ ଶୋଷଣ କ'ଣ। ତା ପୂର୍ବରୁ ଦେଖ ପିଲାମାନେ, ଆମେ ଜାଣିବୁ ନିଷ୍କ୍ରିୟ ଶୋଷଣରେ ଯେଉଁ ଆମର ଗୋଟେ ଅଛି ଉତ୍ସେଦନ ପ୍ରକ୍ରିୟା। କ'ଣ? ଉତ୍ସେଦନ ପ୍ରକ୍ରିୟା। ଏଇ ଉତ୍ସେଦନ ପ୍ରକ୍ରିୟା କ'ଣ, ତାକୁ ବୁଝିବା ପାଇଁ ଆମେ ଏଇ ଚିତ୍ରଟିକୁ ଦେଖିବୁ। ଦେଖ, ଏଇ ଚିତ୍ରରେ କ'ଣ ହେଇଛି? ଇଏ ହେଉଛି ସ୍ତୋମ। ସ୍ତୋମ କ'ଣ? ପତ୍ରରେ ଯେଉଁ କ୍ଷୁଦ୍ର କ୍ଷୁଦ୍ର କଣିକା ଗୁଡ଼ିକ ରହିଥାଏ, ତାହାକୁ ସ୍ତୋମ କୁହାଯାଏ। ଦିନବେଳେ କ'ଣ ହୁଏ? ଏଇ ସ୍ତୋମଟି ଖୋଲିଯାଏ। ଲେଖା ହେଇଛି ଷ୍ଟୋମାଟା ଓପନ୍। ଦିନବେଳେ ସ୍ତୋମ ଖୋଲିଯାଏ। ଫଳରେ ଜଳ ଯେଉଁ ଜଳୀୟ ଜଳ ଥାଏ, ଗଛ ଭିତରେ ଯେଉଁ ଜଳ ଥାଏ, ତାହା ବାଷ୍ପ ଆକାରରେ ବାୟୁମଣ୍ଡଳକୁ ପଳେଇଯାଏ। ତେଣୁ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ସେଦନ ପ୍ରକ୍ରିୟା ବୋଲି କୁହାଯାଏ। ଅର୍ଥାତ୍ ଗଛ ଉତ୍ସେଦନ ପ୍ରକ୍ରିୟା ମାଧ୍ୟମରେ ତାର ଜଳୀୟ ବାଷ୍ପ ଗୁଡ଼ିକୁ, ଜଳକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଜାଣିଲ? ତେଣୁ ଏଇ ଯେଉଁ କ'ଣ ହୁଏ, ସକ୍ରିୟ ଶୋଷଣ କିଭଳି ଭାବରେ ହେଉଛି ପାଇଁ ଆମେ ବୁଝିବା। ଦେଖ, ପ୍ରଥମେ ଆମେ ଜାଣିଲେ ଉତ୍ସେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଗୁଡ଼ିକ କ'ଣ ହେଇଥାଏ? ବାୟୁମଣ୍ଡଳକୁ ଯାଇଥାଏ। ତେଣୁ ଭାବିନିଅ, ଏଇ ହେଉଛି ଗୋଟେ ପତ୍ରର ଗୋଟେ ସେଲ୍, ବୁଝିପାରିଲ? ଏଠି ଯେତେବେଳେ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଜଳ ବାଷ୍ପୀଭୂତ ହେଉଛି, ଜଳୀୟ ବାଷ୍ପ ଆକାରରେ ତାହା ବାୟୁମଣ୍ଡଳକୁ ବାହାରି ଯାଉଛି, ସେତେବେଳେ ଏଇଠି ଗୋଟେ ଜଳର ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି। ତେଣୁ କ'ଣ ହେଉଛି ନା ପତ୍ର ଗୋଟେ ଚାପ ପକାଉଛି, ପତ୍ର ଗୋଟିଏ ଚାପ ସୃଷ୍ଟି କରୁଛି। ଫଳରେ ଏଇ ଯେଉଁ ଚାପଟା ଗୋଟେ ଏଇଠି ଗୋଟେ ଚାପ ସୃଷ୍ଟି ହେଉଛି, ସେଇ ଚାପ କ'ଣ ହେଉଛି? ଜଳର ଅଭାବରେ ସୃଷ୍ଟି ହେଉଛି। ତେଣୁ ସେଇ ଅଭାବକୁ ପୂରଣ କରିବା ପାଇଁ ତାର ପାଖ ସେଲ୍ରୁ ଜଳ ପୁଣି ଏଠିକି ଯାଉଛି। ଏଇଭଳି ଭାବରେ ଗୋଟେ ଚେନ୍ ଭଳିଆ ଜଳ ସ୍ଥାନାନ୍ତରିତ, ଜଳ ଅଣୁ ଗୁଡ଼ିକ ସ୍ଥାନାନ୍ତରିତ ହେଉଛି। ଯଦି ଏଇ ଜାଗାରେ ଅଭାବ ହେଲା, ତାହେଲେ ଗୋଟେ ଚେନ୍ ମାଧ୍ୟମରେ ଏଠୁ ଯିବ, ପୁଣି ଏଠି ଅଭାବ ହେଲେ ଏଇଠି ଯିବ, ପୁଣି ତା ତଳୁ ଅଭାବ ହେଲେ ତା ତଳୁ ଯିବ। ଏଇଭଳି ଭାବରେ କ'ଣ ହେଇଥାଏ ନା ଜଳର ସ୍ଥାନାନ୍ତରଣ ଘଟିଥାଏ ଏବଂ ପତ୍ରରେ ହିଁ ଏଇ ଚାପଟା ସୃଷ୍ଟି ହୋଇଥାଏ। ଏଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଏଇ ପ୍ରକ୍ରିୟାଟାକୁ ହିଁ ନିଷ୍କ୍ରିୟ ଶୋଷଣ ବୋଲି କୁହାଯାଇଥାଏ। ତେଣୁ ବୁଝିପାରିଲ? ତେଣୁ ଏଠି ମୂଳରେ ଯେଉଁ ଚାପ ପଡ଼ିକି ଯାଉଥିଲା ସକ୍ରିୟ ଶୋଷଣ ମାଧ୍ୟମରେ, ଯେଉଁଠିକି ଏଟିପି ନିୟୋଜିତ ହେଉଥିଲା, ତାହା ହେଉଛି ସକ୍ରିୟ ଶୋଷଣ। ଆଉ ନିଷ୍କ୍ରିୟ ଶୋଷଣରେ ପିଲାମାନେ କ'ଣ ହୁଏ? ନିଷ୍କ୍ରିୟ ଶୋଷଣରେ ଗଛର ପତ୍ର ଚାପ ପକାଏ ଏବଂ ଯେହେତୁ ଜଳର ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ସେଇ ଶୂନ୍ୟତାକୁ ପୂରଣ କରିବା ପାଇଁ ଜଳ ଅବିରତ ଭାବରେ କଣ୍ଟିନ୍ୟୁଅସଲି କ'ଣ କରେ? ମୂଳରୁ ତାର ଅଗ୍ରଭାଗ ପର୍ଯ୍ୟନ୍ତ, ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରିବାହିତ ହୋଇଥାଏ। ତେଣୁ ଏଇ ଯେଉଁ ପରିବହନ ହେଉଛି, ତା ଦ୍ୱାରା କ'ଣ ହେଉଛି? ଗଛର ଗୋଟେ ତାପମାତ୍ରା ମଧ୍ୟ ଠିକ୍ ଭାବରେ ରହୁଛି, ଗଛର ତାପମାତ୍ରା ନିୟନ୍ତ୍ରିତ ହେଉଛି ଏବଂ ଜଳର ନିରବିଚ୍ଛିନ୍ନ ସଂସ୍ଥା ଦ୍ୱାରା ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହେଉଛି। ଏହି ଉତ୍ସେଦନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଉଛି। ତେଣୁ ତୁମେ ବୁଝିପାରିଲ ଯେ କିଭଳି ଭାବରେ ସକ୍ରିୟ ଶୋଷଣ ଏବଂ ନିଷ୍କ୍ରିୟ ଶୋଷଣ ସମ୍ପାଦିତ ହେଉଛି। ଏଇ ଯେଉଁ ସକ୍ରିୟ ଶୋଷଣରେ ଏଟିପିର ଆବଶ୍ୟକତା ରହୁଛି, କିନ୍ତୁ ନିଷ୍କ୍ରିୟ ଶୋଷଣରେ ଏଟିପିର ଆବଶ୍ୟକତା ରହୁନାହିଁ। ଆଉ ଗୋଟେ କଥା ଦେଖ, ମନେ ରଖ, ନିଷ୍କ୍ରିୟ ଶୋଷଣରେ ଷ୍ଟୋମାଟା ଗୋଟେ ବଡ଼ ରୋଲ୍ ପ୍ଲେ କରେ। ଅର୍ଥାତ୍ ନିଷ୍କ୍ରିୟ ଶୋଷଣରେ ଗୋଟେ ଯେଉଁ ଉତ୍ସେଦନ ପ୍ରକ୍ରିୟା ଯେତେବେଳେ ସମ୍ପାଦିତ ହେଉଛି, ଉତ୍ସେଦନ ପ୍ରକ୍ରିୟାର ମୁଖ୍ୟ ଅଙ୍ଗ କିଏ? ଷ୍ଟୋମାଟା। ପିଲାମାନେ, ଆମେ ଜାଣିଲୁ ଗଛ ଯେଉଁ ଉତ୍ସେଦନ ପ୍ରକ୍ରିୟା କରିଥାଏ। ଉତ୍ସେଦନ ପ୍ରକ୍ରିୟା କ'ଣ ନା ଯେଉଁ ମାଧ୍ୟମରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ତେଣୁ ଏଇଥିରେ ସ୍ତୋମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଉତ୍ସେଦନ ପ୍ରକ୍ରିୟାର ମୁଖ୍ୟ ଅଙ୍ଗ କିଏ? ସ୍ତୋମ। ସେହିଭଳି ଗଛର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରହିଅଛି, ଯେଉଁଗୁଡ଼ିକ ଉତ୍ସେଦନ ପ୍ରକ୍ରିୟାରେ ସହାୟତା ହୋଇଥାନ୍ତି। ଯେମିତିକି ଗୋଟିଏ ହେଉଛି ତ୍ୱଚାବରଣ ବା ଯାହାକୁ କ'ଣ କୁହାଯାଏ? କ୍ୟୁଟିକଲ୍ ବୋଲି କୁହାଯାଏ। ଜାଣିଛ, ପତ୍ରର ଯେଉଁ ଅଧିତ୍ୱଚା ରହିଅଛି, ସେଇଥିରେ ଗୋଟେ ଅଠାଳିଆ ପଦାର୍ଥ ରହିଥାଏ। ତୁମେ ଚିତ୍ରରେ ଦେଖିପାରୁଛ। ଏଇ ଅଠାଳିଆ ପଦାର୍ଥକୁ କ'ଣ କୁହାଯାଏ? ଏଇ ଯେଉଁ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ବା କ୍ୟୁଟିକିଲ୍ର ସୃଷ୍ଟି ହେଇଥାଏ। ଏଇ କ୍ୟୁଟିକିଲ୍ ମାଧ୍ୟମରେ କ'ଣ ହୋଇଥାଏ? ଉତ୍ସେଦନ ପ୍ରକ୍ରିୟା ମଧ୍ୟ ହୋଇଥାଏ। ସେଇଭଳି ଭାବରେ ଆମେ ଦେଖିବା ଆଉ ଗୋଟେ ଜିନିଷ। ଦେଖ, ଇଏ ହେଉଛି ଗଛରେ, ତୁମେ ଦେଖିପାରୁଛ କିଭଳି ଭାବରେ ଗୋଟେ ବଡ଼ ଗଛରେ କିଭଳି ଭାବରେ ବକଳ ସବୁ ସୃଷ୍ଟି ହୋଇଥାଏ। ସେଇଠି ଛୋଟ ଛୋଟ ସବୁ ସୂକ୍ଷ୍ମ ସୂକ୍ଷ୍ମ ରନ୍ଧ୍ର ଗୁଡ଼ିକ ମଧ୍ୟ ରହିଥାଏ। ଆକୁ କ'ଣ କୁହାଯାଏ? ଲେଣ୍ଟିସେଲ୍ ବା ବାତ ରନ୍ଧ୍ର ବୋଲି କୁହାଯାଇଥାଏ। ବା କ'ଣ କୁହାଯାଏ? ଲେଣ୍ଟିସେଲ୍ ବା ବାତ ରନ୍ଧ୍ର। ତେଣୁ ଏଇ ପଟେ ମଧ୍ୟ ଉତ୍ସେଦନ ପ୍ରକ୍ରିୟା ଆମର ହୋଇଥାଏ। ତେଣୁ ଆମେ ଜାଣିଲେ ଗଛର କେଉଁ କେଉଁ ଅଙ୍ଗ ଗୁଡ଼ିକ ଉତ୍ସେଦନ ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। ସେତେ ଯାଏଁ ଧନ୍ୟବାଦ।